ଚାଷ କାମଠାରୁ ଆରମ୍ଭ କରି ଘରକରଣ ସାମଗ୍ରୀ ନିର୍ମାଣର ବିନ୍ଧାଣୀ କୁହାଯାଉଥିବା ମହାରଣା ପରିବାରର ମୌଳିକ ବୃତ୍ତି କମାରଶାଳା ଏବେ ହଜିଯିବାକୁ ବସିଛି। ମୋଟାମୋଟି କହିବାକୁ ଗଲେ ମହାରଣା ସମ୍ପ୍ରଦାୟର ମୌଳିକ ବୃତ୍ତି କମାରଶାଳା ଏବେ ସଙ୍କଟରେ। ହାତ ତିଆରି ଲୁହା ସାମଗ୍ରୀ ଅପେକ୍ଷା ଅତ୍ୟାଧୁନିକ ସାମଗ୍ରୀର ଚାହିଦା ବଜାର ମାର୍କେଟରେ ବେଶୀ ଅଧିକ ରହିଛି। ସେପଟେ ହଳ ଲଙ୍ଗଳ ବିଲୁପ୍ତ ହେବାକୁ ବସିଲାଣି। ଜମିବାଡ଼ିର ଚାଷ ପାଇଁ ବ୍ୟବହୃତ ହେଉଛି ବଡ଼ ବଡ଼ ମେସିନ୍, ଯେଉଁଥିପାଇଁ ଚାଷୀଙ୍କୁ ଦରକାର ପଡ଼ୁନାହିଁ କମାରଶାଳାର ହାତ ତିଆରି ସାମଗ୍ରୀ। ଦେଖନ୍ତୁ ଟିକେ ଭଲ କରି ଏ କମାରଶାଳା ଡିକକୁ ବଞ୍ଚାଇ ରଖିଥିବା ମହାରଣାମାନଙ୍କ ଜୀବନ କିଭଳି କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ଦୁର୍ଦ୍ଦିନରେ କଟୁଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଖୋଲା ଆକାଶ ତଳେ ଗଛ ମୂଳେ ଅପେକ୍ଷା କରି ଜଳକା ଭଳି ଚାହିଁ ରହିଛି ଗ୍ରାହକ ଆସିବା ବାଟକୁ। ଦିନକୁ କାଁ ଭାଁ ଗୋଟିଏ କି ଦୁଇ ଜଣ ଗ୍ରାହକଙ୍କୁ ଦେଖିବାକୁ ମିଳିବ, ସେ ପୁଣି ହାଟପାଳି ସମୟରେ। ଏପରିକି ଗୋଟିଏ ଗୋଟିଏ ଦିନ ଗ୍ରାହକ ହିଁ ଆସୁନଥିବା କୁହନ୍ତି ହାତରେ ତିଆରି କରୁଥିବା ଲୁହା ସାମଗ୍ରୀ ମହାରଣା ପରିବାର। ଆଜିର ମହଙ୍ଗା ଯୁଗରେ ପରିବାର ଚଳାଇବା ହୋଇପଡ଼ିଛି ମୁସ୍କିଲ। କିଏ କିଏ ଭିଟାମାଟି ଛାଡ଼ିଛନ୍ତି ତ ଆଉ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କ ଜୀବନ ଏବେ କଟୁଛି ଦୁର୍ଦ୍ଦିନରେ। ପିଢ଼ି ପରେ ପିଢ଼ି ତିନି ପୁରୁଷ ଧରି ଏ କମାରଶାଳା ବୃତ୍ତିକୁ ବଞ୍ଚାଇ ଆସିଥିବାର କୁହନ୍ତି ନିବାସ ମହାରଣା। ପୂର୍ବରୁ ତାଙ୍କ ଜେଜେବାପା ଲିଙ୍ଗରାଜ ମହାରଣା ଏ ବୃତ୍ତିକୁ ବଞ୍ଚାଇ ରଖିଥିଲେ। ପରେ ତାଙ୍କ ବାପା ସତ୍ୟବାଦୀ ମହାରଣା ଓ ଏବେ ପୁଅ ନିବାସ ଏ କମାରଶାଳା ବୃତ୍ତିକୁ ବହୁ କଷ୍ଟରେ ବଞ୍ଚାଇ ରଖିଛନ୍ତି।
ଆଗରୁ ତାଙ୍କର ଥିଲା, ବର୍ତ୍ତମାନ ଇଏ ସରକାର କରୁଥିଲେ, ଭାଗିଗଲା ପରେ ସେ ବର୍ତ୍ତମାନ ଏଠି କରୁଛନ୍ତି ଆଉ।
ଆଚ୍ଛା, କମାରଶାଳକୁ ନେଇ କ'ଣ କହିବେ? କମାରଶାଳ କାମ କ'ଣ ସବୁ?
ହଁ ସାର୍, ଦା, ଇଏ କଟୁରୀ ଆଉ ଟାଙ୍ଗିଆ ସବୁ ପଜାପଜି କରନ୍ତି ଆଉ। ନାଇଁ, ଆଉ ନାହିଁ ବାକି।
କାହିଁକି?
ସବୁ ଲୋପ ପାଇଲାଣି, ଆଉ କେହି କରୁନାହାନ୍ତି ତାଙ୍କର ଆଉ ପରିବାର ମାନେ।
ଆଚ୍ଛା, କ'ଣ କହିବେ?
ଆଜ୍ଞା, ଆଉ ତ ସବୁ ଯନ୍ତ୍ରପାତି ହେଇଗଲାଣି, ତେଣୁ ତା ଦେହରେ କରୁଛନ୍ତି କଟାକଟି, ଧାନ କଟାକଟି ମେସିନ୍ ଆସୁଛି, ଆଉ ଚାଷ କରିବା ପାଇଁ ମେସିନ୍ ଆସୁଛି, ଆଉ ଦା କଟୁରୀ କିଛି ଦରକାର ହେଉନାହିଁ। ଆବଶ୍ୟକ ହେଉନାହିଁ।
କ'ଣ?
ହଳ ନଙ୍ଗଳ ଆବଶ୍ୟକ ହେଉନାହିଁ। ଆଜ୍ଞା, ବିଲୁପ୍ତ ହେଇଗଲା।
କ'ଣ ଚାହାନ୍ତି?
ଏ କିନ୍ତୁ ହଉ ବୋଧେ ଚାଲୁ, ଲୋକମାନେ କରନ୍ତୁ। ଆଉ ଖାଲି ଯନ୍ତ୍ରାଂଶ ଯଦି ବନ୍ଦ ହେଇଯିବ, ତାହେଲେ ଟୋଟାଲ୍ ବନ୍ଦ ହେଇଯିବ, ସବୁ ବନ୍ଦ ହେଇଯିବ ଆଉ।
ଚାଷ କାମ ସବୁ ଚାଲିଥିଲା, ହଳ ନଙ୍ଗଳ ଦା କଟୁରୀ ପଜା ଶଗଡ଼ ସବୁ ଆସ୍ତେ ଆସ୍ତେ ସବୁ ଛପି ଆସିଲାଣି। ଦା ପଜା ବିକ୍ରି ଛପି ଆସେ, ନଙ୍ଗଳ ଆଉ ସବୁ କାମ ଦାମ ସବୁ ଛପିଗଲାଣି। କମାରଶାଳ ସେଥିପାଇଁ ଆସ୍ତେ ଆସ୍ତେ ସବୁ ଛପିବାକୁ ବସିଲାଣି, ବୁଡ଼ିବାକୁ ବସିଲାଣି। ଏବେ ଆଉ ଚଳିବାକୁ ବି ବହୁତ ଅସୁବିଧା ହେଉଛି ଆମକୁ। ଆଉ ଏଥିପାଇଁ ବୃତ୍ତି ବି ଆଉ କରିହେବନି କିଛି ବି, ସରକାରୀ ସାହାଯ୍ୟ ବି ଆମକୁ ଏମିତି କିଛି ମିଳୁନି ଆଜ୍ଞା।
ଆଚ୍ଛା, ଏଇଟା ତମର କୌଳିକ ବୃତ୍ତି?
ଏଇଟା ଆଜ୍ଞା ଆମର କୌଳିକ ବୃତ୍ତି ଏଇଟା।
କେତେ ବର୍ଷ ଧରି କଲେ?
ଏଇଟା ଆମର ଜେଜେବାପା ଅମଳରୁ ଏଇଟା, ଆଉ ଜେଜେବାପା କରୁଥିଲେ, ବାପା ବି କରୁଥିଲେ, ଏଇଠି ମୁଁ ବି ଏଇନା କରୁଛି।
ଆଚ୍ଛା, ପାରିଶ୍ରମିକ ମିଳୁଛି?
ପାରିଶ୍ରମିକ ଆଜ୍ଞା ମିଳୁନି ଆଜ୍ଞା, କୁଟୁମ୍ବ ପୋଷି ହେଉନି ଏଥିରେ। ଆଉ କ'ଣ, ସବୁ ତ କମାର କାମ ତ କେହି ଆସୁନାହାନ୍ତି କରିବାକୁ, ଆମେ ଆଉ ଚଳିବୁ କେମିତି? ଆଉ ମିଳୁନି ଆଜ୍ଞା କିଛି, ସରକାରୀ ସାହାଯ୍ୟ କିଛି ନାହିଁ ଆମକୁ।
ଆଚ୍ଛା, ଆପଣ ଏବେ କେମିତି କ'ଣ ଚଳୁଛନ୍ତି?
ଏମିତି ଯାହା ଯେମିତି ଛୋଟ କୁଟିଆରେ ଚାଲିଛି, ଆଉ କ'ଣ କରିବା?
ଖୋଲା ଆକାଶ ତଳେ ବସୁଛନ୍ତି?
ଖୋଲା ଆକାଶ ତଳେ। ଏବେ ସରକାର ଆମର ଚଳିବା ଥିଲା, ସରକାର ଆମକୁ ଉଠେଇଦେଲା, ଭାଙ୍ଗିଦେଲା। ଆମର ସେଇ ଖୋଲା ଗଛ ତଳେ ଏମିତି ବସିକି ଯାହା ଯେମିତି ଚଳୁଛୁ ଆଉ।
କମାରଶାଳ ଏବେ ଆସ୍ତେ ଆସ୍ତେ ବାଙ୍କିରେ କ'ଣ ସାରା ରାଜ୍ୟରେ ବିଲୁପ୍ତ ହେବାକୁ ବସିଲାଣି। ବିଶେଷ କରି କମାରଶାଳରେ ଚାଷୀମାନଙ୍କର ହଳ ନଙ୍ଗଳଠୁ ଆରମ୍ଭ କରି ଦା କାତି ସବୁ ଏଠି ଧାର ଦିଆଯାଏ ଏବଂ ତିଆରି କରାଯାଏ। ଆଜିକାଲି ଯୁଗରେ ହଳ ଲଙ୍ଗଳ କମିଗଲାଣି, ତେଣୁ ଆଉ ନଙ୍ଗଳ ପଜେଇବା ପାଇଁ କିମ୍ବା କାତି ଦା ଆଉ ଦରକାର ହେଉନାହିଁ। ତେଣୁ ବିଶେଷ କରି ଚାଷୀକୂଳମାନେ ଆଧୁନିକ ଯନ୍ତ୍ରପାତିରେ ଧାନ ଚାଷ କରିବା ସହିତ ଧାନ ବୁଣାବୁଣି କଟାକଟି କରୁଛନ୍ତି। ତେଣୁ ଆଉ ସେମାନଙ୍କର ଦା କାତି ଲଙ୍ଗଳ ଦରକାର ହେଉନି। ଏହି ପରିପ୍ରେକ୍ଷୀରେ ଆସ୍ତେ ଆସ୍ତେ କମାରଶାଳ ତାଙ୍କର ବେଉସା ବୁଡ଼ିଗଲାଣି। ସେମାନେ ଅନ୍ୟ ବ୍ୟବସାୟ ନକରି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଯେପରି ତାଙ୍କୁ ବ୍ୟାଙ୍କ ଋଣ, ଅନ୍ୟାନ୍ୟ ସହାୟତା, ଯେଉଁ ଉପକରଣ, ପ୍ରଶିକ୍ଷଣ ଦେଲେ ତାହା ତାଙ୍କର ବୃତ୍ତି ବଜାୟ ରହିବା ସହିତ ବିଭିନ୍ନ କାର୍ଯ୍ୟରେ ସେ ନିୟୋଜିତ ହୋଇପାରିବେ।
ଦିନ ସମୟ ଯେତିକି ଯେତିକି ଗଡ଼ି ଗଡ଼ି ଚାଲିଛି, ଏମାନଙ୍କ ଅବସ୍ଥା ଏବେ ସେତିକି ସେତିକି ଦୟନୀୟ ଅବସ୍ଥା ଦେଇ ଗତି କରୁଛି। ଏଠି ଚାଷୀ ଆଉ ହଳ ଲଙ୍ଗଳ କରି ନିଜ ଚାଷ କ୍ଷେତରେ ବ୍ୟବହାର କରୁନାହିଁ। ଆବଶ୍ୟକୀୟ ସାମଗ୍ରୀ ପାଇଁ କମାରଶାଳ ଉପରେ ନିର୍ଭର କରୁନାହିଁ। ଅତ୍ୟାଧୁନିକ ସାମଗ୍ରୀ, ବଡ଼ ବଡ଼ ମେସିନ୍ ବ୍ୟବହୃତ କରୁଛନ୍ତି ଚାଷ କ୍ଷେତ୍ରରେ, ଯେଉଁଥିପାଇଁ ଆବଶ୍ୟକୀୟ ପଡ଼ୁନାହିଁ ଲଙ୍ଗଳ, ଲୁହା ବଜାଇବା ପାଇଁ ଦା, ଟାଙ୍ଗିଆ, କାତି ଦାଢ଼ କରିବା ଭଳି କାମ ଆଉ ହେଉନାହିଁ। ମୋଟାମୋଟି କହିବାକୁ ଗଲେ ଚାଷୀ ଘରେ ଆଉ ଦେଖିବାକୁ ମିଳୁନାହିଁ ଶଗଡ଼, ହଳ, ଲଙ୍ଗଳ, ଜୁଆଳି ଭଳି କୃଷିଭିତ୍ତିକ ସରଞ୍ଜାମ। ଯଦି ବେଳ ଥାଉ ଥାଉ ଏ ମୌଳିକ ବୃତ୍ତି ଉପରେ ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଏହା ବିଲୁପ୍ତ ହେବା ନିଶ୍ଚୟ ବୋଲି ବିଭିନ୍ନ ମହଲରୁ ମତପ୍ରକାଶ ପାଇଛି। ସେପଟେ ନିଜର ମୌଳିକ ବୃତ୍ତି କମାରଶାଳାକୁ ବଞ୍ଚାଇବା ପାଇଁ ସରକାର ପ୍ରୋତ୍ସାହନ ସହିତ ସରକାରୀ ସହାୟତା ହୋଇପଡ଼ିଛି ଏବେ ଜରୁରୀ ବୋଲି କୁହନ୍ତି ନିଜ ଭାଗ୍ୟକୁ ଆଦରି ଜୀବନ ଅତିବାହିତ କରୁଥିବା ଏହି ମହାରଣା ସମ୍ପ୍ରଦାୟର ଅଧିବାସୀ।
ଗୋଟେ କୌଳିକ ବୃତ୍ତି କମାରମାନଙ୍କର। ସେତେବେଳେ ଚାଷୀମାନଙ୍କର ଲୁହା ଲଙ୍ଗଳର ଲୁହା କୋଡ଼ି, କୋଦାଳ ଆଉ ଆମର ଦା ଆଉ ବିଭିନ୍ନ ପ୍ରକାର ଯେଉଁ ସରଞ୍ଜାମ ଚାଷ କାର୍ଯ୍ୟରେ ଲାଗେ, ପ୍ରାୟ ସେମାନେ ସବୁ ସେଗୁଡ଼ାକୁ ତିଆରି କରିକି ଆମକୁ ଦିଅନ୍ତି। ସେଗୁଡ଼ାକୁ ଆମେ ଆଣିକି ଚାଷରେ କାମରେ ଲଗାଉ। ବର୍ତ୍ତମାନ ସେସବୁ ସଂସ୍ଥା ବୁଡ଼ିଯିବା ଉପରେ ରହିଲାଣି। ଚାଷୀ ଗୁଡ଼ା ତ ଚାଷ ଆଉ ନାହିଁ, କିନ୍ତୁ ଏଇ ସାମାନ୍ୟ କୋଡ଼ା କୋଡ଼ି ଭଲ ମନ୍ଦ ପାଇଁ ଏଥିରେ ଟିକେ କୋଦାଳ, କୋଡ଼ି, ଦା କଟାକଟି ପାଇଁ ବ୍ୟବହାର ହେଉଛି। କମାରଶାଳ ଆଉ ନାହିଁ କହିଲେ ଚଳେ। କାହିଁକି ନାହିଁ, ସେମାନଙ୍କର ଆଉ ସେମିତି ଇଏ ନାହିଁ। ଚାଷ କାର୍ଯ୍ୟରେ ଯେଉଁ ପରିମାଣରେ ସେମାନେ ତିଆରି କରିକି ଜୀବିକା ଅର୍ଜନ କରୁଥିଲେ, ସେ ପରିମାଣର ଆଉ ଚାହିଦା ତାଙ୍କ ପାଖରେ ନାହିଁ। ଲିମିଟେଡ଼ ଚାଷ କ୍ଷେତ୍ରରେ ଯେଉଁ ଆଧୁନିକ ମେସିନ୍ ଯନ୍ତ୍ରପାତି ବ୍ୟବହାର ହେଲା, ସେଥିପାଇଁ ଆଉ ତ ନାହିଁ, ସେଇ ସବୁ ଜିନିଷ ବନ୍ଦ ହେଇଗଲା। ଆଉ ସରକାରଙ୍କ ଠାରୁ ଯଦି କିଛି ଆର୍ଥିକ ଅନୁଦାନ ମିଳନ୍ତା, ତାହେଲେ ସେମାନେ ସବୁ ବିଶେଷ ଭାବରେ ଉପକୃତ ହୁଅନ୍ତେ। ନଚେତ ସେମାନଙ୍କର ଭରଣ ପୋଷଣ ପାଇଁ କିଛି ଯଦି ସରକାର ବହନ କରିବେ, ନହେଲେ ସେମାନଙ୍କର ବୃତ୍ତି ବୁଡ଼ିଗଲେ ସେମାନେ ଅନ୍ୟ ପନ୍ଥା ଅବଲମ୍ବନ କରିବେ।
ଆଉ
କେତେ ବର୍ଷ ଧରି କଲେଣି?
ଆଉ ବର୍ଷ ଆଗେ ଆମ ବାପା ବଡ଼ ବାପା ବେଳରୁ ଆମେ କରି ଚାଲିଛୁ। ଆଉ ବାପା ତ ଚାଲିଗଲେ। ତେଣୁ ବାପା ଚାଲିଯିବା ପରେ ଆମେ ଆମର ମୁଁ ତ ତାଙ୍କ ସାଙ୍ଗରେ କରୁଥିଲି, ତେଣୁ ତାଙ୍କ ସାଙ୍ଗରେ ମୁଁ ସେମିତି ଇଏ କରି କରୁଛି। ଆଉ ତ ଏଥିରୁ ତ କିଛି ସଂସ୍ଥା କିଛି ହେବାର ନାହିଁ।
କାହିଁକି?
ଆଉ କାହିଁ କିଛି ତ 5 ପଇସା ରୋଜଗାର ହେବାର ନାହିଁ, କିଛି ନାହିଁ। କେଉଁଦିନ ହେଉଛି, କେଉଁଦିନ ନାହିଁ, ଏମିତି କିଛି। ଚାଷୀ ତ ଆଉ ହେଉରା ଏମିତି କିଛି ନାହିଁ। ସବୁ ଟ୍ରାକ୍ଟର ଉପରେ କାମ। ହଳ ତ ସବୁ ହଳ ଲଙ୍ଗଳ ସପିଲା। ହଳ ଲଙ୍ଗଳ ସପିବା ଭିତରେ ସବୁ ତ ସେତେବେଳେ ଲଙ୍ଗଳ ପତ୍ର ପଡ଼େ, ଲଙ୍ଗଳର ପତ୍ର ପଡ଼େ, ଲାଲ ବସେ, ନଳି ତାଳି ହୁଏ, ସବୁ କାମ ସବୁ କର୍ମ ଚାଲେ। ଏ ସବୁ ତ ବନ୍ଦ ବାନ୍ଦ ହେଇକି ହେଲା। ତେଣୁ ସବୁ ମେସିନାରୀ ଉପରେ କାମ ଚାଲିଲା। ଆଉ କ'ଣ କରିବା? କ'ଣ ଭବିଷ୍ୟତ? ଆମେ ତ ଏଇଥିରୁ ଖଟିଲେ ଖାଇବା। ଆଉ କ'ଣ ଆମେ ମୂଲିଆ କାମ କରିବାକୁ ଯିବା କି? ଆମେ ଲେବର କାମ କରିପାରିବାନି, ଆମର ଆଉ ଜୋର ନାହିଁ, ବୟସ ନାହିଁ। ତେଣୁ ଆପଣ ଯେବେ ଶସ୍ତା ଟିକେ କରିବେ, କେମିତି କ'ଣ 5 ପଇସା ଏଥିରୁ ଉଦ୍ଧାର ହେବା, ହେଲେ କରିବେ ଟିକେ। ଆଉ କ'ଣ?
ସରକାରୀ ସହାୟତା କିଛି ମିଳେ?
କିଛି ଆପଣ ଆମକୁ କିଛି ଦେବାର ନାହିଁ। 5 ଲୋକ।
ଖୋଲା ଆକାଶ ତଳେ କାହିଁ ବସୁଛନ୍ତି?
ଆଜ୍ଞା, ଖୋଲା ଆକାଶ ତଳେ ମୋର ତ ଆଉ କିଛି ବାସବାସ ନାହିଁ। ତ ଘର ଏଇଠି ଥିଲା, ଏଇଟା ଭାଗିଗଲା। ତେଣୁ ଭାଗିଯିବା ଭିତରେ ଏ ଗଛ ମୂଳରେ ହିଁ ସଦନ ଆସିକି ତିଆରି କରି ଗଲି। ଆଉ କ'ଣ କରିବି?
ଆଉ ତ ଆଗାମୀ ପିଢ଼ିକି କ'ଣ ଦେଖିବେ କମାରଶାଳ?
ଆଜ୍ଞା?
ଆଗାମୀ ପିଢ଼ି ଏ କମାରଶାଳ ଦେଖିବା ପାଇବେ?
ନାଇଁ, ଆଉ ୟାକୁ ଆଉ କୁଆଡ଼େ ଦେଖିବେ? ମୁଁ ଦେଖିପାରିବିନି।
କ'ଣ ଚାହାନ୍ତି?
କ'ଣ ଚାହାନ୍ତି ଆଜ୍ଞା, ଆମେ ଏଥିରୁ କେମିତି 5 ପଇସା ଇଏ କରିକି ବଞ୍ଚିବୁ, ଚଳିବୁ, କରିବୁ, ଏଇଆ ହେଉଛି କଥା। କିଛି ଗୋଟେ ଆମକୁ ଗୋଟେ ସୁବିଧା ସୁଯୋଗ ଦେଲେ ଆମେ ଚଳିବା, ଆଉ କ'ଣ କରିବା?
ଖୋଲା ଆକାଶ ତଳେ ରାସ୍ତା କଡ଼ରେ ଏବେ ଜୀବନ ବିତୁଛି ଅତି ଦୁର୍ଦିନରେ କମାରଶାଳରେ କାମ କରୁଥିବା ମହାରଣାମାନଙ୍କର। ଗୋଟେ ପଟେ କମାରଶାଳର ଚାହିଦା ଦିନକୁ ଦିନ କମୁଥିଲା ବେଳେ ସେପଟେ କୌଳିକ ବୃତ୍ତି ଏବେ ବୁଡ଼ିବାକୁ ବସିଛି। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଏମାନଙ୍କ ପାଇଁ ହୋଇପଡ଼ିଛି ଜରୁରୀ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।